ନାଇଁ ବାପା, ମୁଁ ଏଠୁ କୁଆଡ଼େ ବି ଯାଇପାରିବିନି। ମହାରାଜ, ଏତେ ସମୟ ହେଲାଣି ଅଖିଆ ଅପିଆ ଠାକୁର ଘରେ ଅଧିଆ ହେଇ ପଡ଼ିଛନ୍ତି। ସେ ନ ବାହାରିବା ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ବି ଯିବିନି। ସମସ୍ତଙ୍କୁ ମୋର ନମସ୍କାର ଏବଂ ଜୟ ଜଗନ୍ନାଥ। ଆଜି ଏତେ ଦିନର ଅପେକ୍ଷା ପରେ ନବକଳେବର ଆସିଛି ବଡ଼ ପରଦାକୁ ଏବଂ ଆମ ସମସ୍ତଙ୍କର ଭାଗ୍ୟ ଯେ ଏତେ ସୁନ୍ଦର ଗୋଟେ ଇତିହାସକୁ ଆମର ଆମେ ଦେଖିପାରିବା ବଡ଼ ପରଦାରେ ଏବଂ ମୋର ବି ଜଗନ୍ନାଥଙ୍କର ଆଶୀର୍ବାଦ ଯେଉଁଥିପାଇଁ ମୁଁ ଏଥର ଗୋଟେ ଅଂଶଗ୍ରହଣ କରିପାରିଛି। ଆପଣ ସମସ୍ତଙ୍କର ଭଲ ପାଇବା ଏଥରକ ଆମମାନଙ୍କ ପାଇଁ ନୁହେଁ, ତିନି ଠାକୁରଙ୍କ ପାଇଁ, ଜଗନ୍ନାଥଙ୍କର ଲୀଳାଖେଳ ଦେଖିବା ପାଇଁ। ତେଣୁ ମୋର ବିଶ୍ୱାସ ଯେ ଦର୍ଶକ ନୁହେଁ, ଏଥରକ ଭକ୍ତମାନେ ଆସିବେ ବଡ଼ ପରଦାକୁ ଶ୍ରୀ ଜଗନ୍ନାଥଙ୍କର ନବକଳେବର ଦେଖିବା ପାଇଁ। ନା, ରାଣୀ ଗୌରୀ ଚରିତ୍ରରେ ମୁଁ ଆସିଛି ଏବଂ ଆଶା କରୁଛି ଆପଣ ସମସ୍ତଙ୍କର ଭଲ ପାଇବା ଏଇ ଚରିତ୍ରକୁ ମଧ୍ୟ ମିଳିବ। ଆଉ ଆଜି ମଧ୍ୟ କିଛି ମାତ୍ରାରେ ମାନେ ଜଗନ୍ନାଥଙ୍କର ପ୍ରିୟ ମୟୂର ପଙ୍ଖ ଗୋଟେ କଷ୍ଟମାଇଜ୍ଡ ଆଉଟଫିଟ୍ ପିନ୍ଧିଛି, ଜ୍ୟୋତ୍ସୁ ଫ୍ୟାସନ୍ ବନେଇଛନ୍ତି। ସୋ ଭାବିଲି ଟିକେ ଥିମ୍ରେ ଆସିବା ପାଇଁକି। ବଟ୍ ଅଗେନ୍ ଆପଣ ସମସ୍ତେ ଫିଲ୍ମ ଏନ୍ଜୟ କରନ୍ତୁ ନବକଳେବର ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ନିଶ୍ଚିତ ଭାବରେ ସେଇଥିପାଇଁ ହିଁ ଏଇଟା ଫିଲ୍ମ ଯେତେବେଳେ ସାଇନ୍ କରିଥିଲୁ, ସେବେଠୁ ହିଁ ଏଇଆ ହିଁ ନିଷ୍ପତ୍ତି ଥିଲା ଯେ ରଥଯାତ୍ରା ଚାରିପଟେ ହିଁ ଫିଲ୍ମଟି ରିଲିଜ୍ ହେବ, ମାନେ ପାଖାପାଖିରେ। ତ ସେଇଆ ହିଁ ହେଉଛି ଏବଂ ଏଥରକ ମୁଁ ନିଜେ ବି ଜଗନ୍ନାଥଙ୍କ ଭକ୍ତ ହିସାବରେ ବହୁତ ଏକ୍ସାଇଟେଡ଼ ଅଛି ଏଇ କାହାଣୀକୁ ବଡ଼ ପର୍ଦ୍ଦାରେ ଦେଖିବା ପାଇଁ। ଆମେ ଠାକୁରଙ୍କୁ ଏତେ ପାଖରେ ପାଇଥିଲୁ, ତାଠୁ ବଡ଼ ଭାଗ୍ୟର କଥା ଆଉ କିଛି ନଥାଏ, କାହିଁକିନା ଠାକୁରଙ୍କୁ ସ୍ଥାପନ କରିବା, ହୋମ କରିବା ଏବଂ ସେ ଯେଉଁ ନବକଳେବରର ପୁରା ଯାତ୍ରାଟା, ସେଇଟା ପାଖରେ ଏତେ ପାଖରେ ପାଉଥିଲୁ, ଦେଖୁଥିଲୁ, ସେଇଟା ବହୁତ ବହୁତ ଖୁସି ଲାଗୁଥିଲା। ଏଇଟା ଗୋଟେ ଐତିହାସିକ କାହାଣୀ ଏବଂ ନିହାତି ଭାବରେ କଷ୍ଟ ତ ବହୁତ, କାହିଁକିନା ଚାଲିଚଳଣି, କଥାବାର୍ତ୍ତା କହିବାର ଶୈଳୀ, ସବୁ ଜିନିଷରେ ଆମେ ଯେମିତି ସବୁଦିନ କଥାବାର୍ତ୍ତା କରୁଛୁ ସେମିତି ତ ନଥିଲା। ତେଣୁ ପ୍ରଥମରୁ ହିଁ ମୁଁ ନିଜେ ଜଗିବା ସହିତ ଏଣ୍ଟାୟାର ଡିରେକ୍ସନାଲ ଟିମ୍କୁ କହିଦେଇଥିଲି। ସୌଭାଗ୍ୟଲକ୍ଷ୍ମୀ ଜେନା ଯିଏ ଆମର ପ୍ରଡ୍ୟୁସର, ସେ ନିର୍ଦ୍ଦେଶକ ମଧ୍ୟ। ତେଣୁ ସମସ୍ତଙ୍କୁ କହିଦେଇଥିଲି ମୋତେ ଟିକେ ଜଗିବେ, ଗାଇଡ଼ କରିବେ। ତ ସମସ୍ତଙ୍କର ମିଳିତ ଉଦ୍ୟମରେ ଆମେ ଚେଷ୍ଟା କରିଛୁ ଗୋଟେ ଭଲ ସିନେମା ବନେଇବା ପାଇଁ। ତେଣିକି ଆପଣମାନଙ୍କର ଯେଉଁ ଭଲ ପାଇବା ଅଛି ଠାକୁରଙ୍କ ପାଇଁ, ମୁଁ ଭାବୁଛି ସେଇ ଭଲ ପାଇବା ହିଁ ଏଇ ସିନେମାଟିକୁ ଆଗକୁ ନେଇଯିବ। ନାଇଁ ବାପା, ମୁଁ ଏଠୁ କୁଆଡ଼େ ବି ଯାଇପାରିବିନି। ମହାରାଜ, ଏତେ ସମୟ ହେଲାଣି ଅଖିଆ ଅପିଆ ଠାକୁର ଘରେ ଅଧିଆ ହେଇ ପଡ଼ିଛନ୍ତି। ସେ ନ ବାହାରିବା ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ବି ଯିବିନି।